ଜଗତେ ଖୋଜିଲେ ବି ପାଇବେନି ଏମିତି ଠାକୁର, ଯିଏ କୋଟି ଓଡ଼ିଆଙ୍କ ପ୍ରାଣ। ଶ୍ରୀକ୍ଷେତ୍ରର ନୀଳକନ୍ଦର ହେଉ ଅବା କାକଟପୁରର ଶାବର ଶ୍ରୀକ୍ଷେତ୍ର କି ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ର, ସବୁଠି ମହାବାହୁଙ୍କ ଅବସ୍ଥିତି ଓଡ଼ିଆଙ୍କୁ ଆକର୍ଷିତ କରିଥାଏ ଚୁମ୍ବକ ଲୁହାକୁ ଟାଣିଲା ଭଳି। ସେଥିରୁ ବା ବାଦ୍ ପଡ଼ିବେ କିଭଳି ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ଗାଁର ଗ୍ରାମବାସୀ? ନୂଆଗଡ଼ ଗାଁ ହେଉଛି ପୁରୀ ଜିଲ୍ଲାର ଶେଷ ସୀମାଞ୍ଚଳ। ଏହିଠାରେ ଶେଷ ହୋଇଛି ଜନବସତି। ଚାରିପାଖରେ ଦେବୀ ନଦୀ ଘେରି ରହିଥିବା ବେଳେ ନିକଟରେ ରହିଛି ବଙ୍ଗୋପସାଗର। ଗାଁରେ 5200 ଲୋକଙ୍କ ବସବାସ। ଆଉ ଏ ଗାଁରେ ଘଟିଛି ମହାପ୍ରଭୁଙ୍କ ଅଲୌକିକ ଲୀଳା। 2011 ମସିହାର ଘଟଣା। ସେହି ନୂଆଗଡ଼ ଗାଁର ଜଣେ ମହିଳା, ଯିଏକି ରତନୀ ମା ନାମରେ ପରିଚିତ, ତାଙ୍କୁ ସ୍ୱପ୍ନାଦେଶ ହେଲା, ହେ ଭକ୍ତ, ମୁଁ ତୁମ ଘର ଆଗରେ ରହିଥିବା ଦାରୁ ବୃକ୍ଷ ମଧ୍ୟରେ ରହିଛି, ସେଠି ମୋତେ ପୂଜାର୍ଚ୍ଚନା କର। ଏହି ସ୍ୱପ୍ନାଦେଶ ପାଇବା ପରେ ମହିଳା ଜଣକ ଗାଁର ଲୋକମାନଙ୍କୁ ଜଣାଇଥିଲେ। ପରେ ସମସ୍ତଙ୍କ ସହଯୋଗରେ ସେହି ନିମ୍ବ ଗଛ ବୃକ୍ଷ ମୂଳରେ ଅସ୍ଥାୟୀ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ଥାପନ କରାଯାଇ ପୂଜାର୍ଚ୍ଚନା ଆରମ୍ଭ ହେଲା।
ସେ ତ ଜଗତ ନିବାସ ଜଗନ୍ନାଥ, ହଟିଆ ଠାକୁର ନଟନାଗର କୃଷ୍ଣ, ତାଙ୍କର ଲୀଳା ଅବର୍ଣ୍ଣନୀୟ ଲୀଳା। ଆମେ ବା ମଣିଷ ଜୀବର ଜୀବ ଆଉ ଆତ୍ମାର ପରମ କର୍ତ୍ତା ହେଉଛନ୍ତି ସେ। ସବୁର ସୃଷ୍ଟି ଏ ଗଗନ ପବନ ସ୍ତମ୍ଭୀଭୂତ ହେଇଯାଏ ପ୍ରଭୁଙ୍କୁ ପାଇବା ପରେ। ଆଜି ପବିତ୍ର ମୁହୂର୍ତ୍ତ ଆସିଛି, ପ୍ରାଣ ପ୍ରତିଷ୍ଠା ଉତ୍ସବର ଆଜି ହେଉଛି ଅନ୍ତିମ ଦିବସ, ଯାହାକି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ସରିଛି ଏବେ ସୁଦ୍ଧା।
ଆଜ୍ଞା, ଆମର ଗ୍ରାମବାସୀ ସମସ୍ତେ ମିଳିମିଶି ସମସ୍ତେ ଏକ ସୁନ୍ଦର ଏବଂ ଭବ୍ୟ ମନ୍ଦିର ତିଆରି କରିବା ସହିତ ଆଜି ସୁନ୍ଦର ବିଗ୍ରହ ପ୍ରତିଷ୍ଠା ହେଇଛି, ଯାହାକୁ ଆପଣମାନେ ଦେଖିଲେ ଆଖି ଲାଖିଯିବ ଆଉ ମନ ମଧ୍ୟରେ ଏମିତି ଭାବନା ଆସୁଛି, ଠାକୁରଙ୍କୁ ଦେଖିଦେଲେ ଆଖିରୁ ଲୁହ ଗଳି ଆସୁଛି।
କିଛି ଦିନ ପୂଜା କରିବା ପରେ ଗ୍ରାମବାସୀମାନେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରି ସେଠାରେ ମହାପ୍ରଭୁଙ୍କ ବିରାଜମାନ କରିବାକୁ ନିଷ୍ପତ୍ତି ନେଲେ। ସମସ୍ତଙ୍କ ସହଯୋଗରେ ନିର୍ମାଣ ହେଲା ଭବ୍ୟ ଜଗନ୍ନାଥ ମନ୍ଦିର। ମନ୍ଦିରରେ ଯେଉଁ ବିଗ୍ରହ ସ୍ଥାପନ ହେଲା, ତାହା ନିର୍ମାଣ ହେଲା ସେହି ପୂଜା ପାଉଥିବା ନିମ୍ବ ବୃକ୍ଷରୁ, ଯାହାକୁ ନେଇ ଭକ୍ତି ଭାବନାରେ ବିଭୋର ହେଉଛନ୍ତି ନୂଆଗଡ଼ ଗାଁର ପ୍ରତ୍ୟେକ ଲୋକ। ଦୀର୍ଘ 5 ଦିନ ଧରି ଚାଲିଲା ମନ୍ଦିର ପ୍ରତିଷ୍ଠା ଉତ୍ସବ। ନୂତନ ବିଗ୍ରହମାନଙ୍କୁ ରତ୍ନବେଦୀରେ ବିଜେ କରିବା ପାଇଁ ଆରମ୍ଭ ହୋଇଥିଲା ଯଜ୍ଞ ସହିତ ବିଭିନ୍ନ ପୂଜାନୀତି। ପ୍ରଥମ ଦିନରେ ଗ୍ରାମର ମହିଳାମାନଙ୍କ ଦ୍ୱାରା ନିକଟ ଦେବୀ ନଦୀରୁ ଆରମ୍ଭ ହୋଇଥିଲା ବିଶାଳ କଳସ ଯାତ୍ରା। ଏହାପରେ ମନ୍ଦିର ପ୍ରତିଷ୍ଠା ପାଇଁ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ମା ମହାଲକ୍ଷ୍ମୀଙ୍କ ବିଗ୍ରହ ଯଜ୍ଞ ମଧ୍ୟ ଭାଗରେ ବିରାଜମାନ ହେଲା। ସ୍ୱତନ୍ତ୍ର ରୀତିନୀତିରେ ଆରମ୍ଭ ହୋଇଥିଲା ପୂଜା ଏବଂ ଯଜ୍ଞ। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଦେବୀ ମନ୍ତ୍ର ଘୃତ ଆହୁତି ଦିଆଯାଇଥିଲା ଯଜ୍ଞକୁଣ୍ଡରେ। ଏହାପରେ ଆରମ୍ଭ ହୋଇଥିଲା ମହାପ୍ରଭୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ସହିତ ସୁଦର୍ଶନଙ୍କ ମନ୍ଦିର ବିଜେ ନୀତି। ଏହି ଦୃଶ୍ୟ ଥିଲା ଅତି ଅପୂର୍ବ ଭକ୍ତି ଏବଂ ଭାବମୟ। ଚତୁର୍ଦ୍ଧା ବିଗ୍ରହଙ୍କୁ ବ୍ରାହ୍ମଣମାନେ ଗୋଟି ପହଣ୍ଡି କରି ବିଜେ କରିଥିଲେ ରତ୍ନବେଦୀରେ।
ମା ରତନୀ ଦେବୀଙ୍କୁ ସ୍ୱପ୍ନାଦେଶ ହେଇଥିଲା ଆଉ ତାଙ୍କୁ ସତରେ ଜଗନ୍ନାଥ ପାଗଳି କରିଦେଇଥିଲେ। ଆଉ ସିଏ ଛୋଟ ଚିନ୍ତାଧାରା ଜଗନ୍ନାଥଙ୍କ ମୁଣ୍ଡରେ ଏମିତି ପୁରେଇଲେ, ସେ ଚାଲିଲା। ଗ୍ରାମବାସୀମାନଙ୍କର ସହଯୋଗ ଆଉ ଉତ୍ସାହୀ ଯୁବକମାନଙ୍କର ତାଙ୍କ ସହିତ ରହିଲା ପରିଶ୍ରମ, ରଥଯାତ୍ରା ଆରମ୍ଭ ଚାଲିଲା। ଆଜି ଇଏ ମନ୍ଦିରକୁ ଉପରକୁ ନେବା ପାଇଁ ସମସ୍ତ ଗ୍ରାମବାସୀ ଆଉ ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର ସହଯୋଗ ଏତେ ବଡ଼ ମନ୍ଦିର ହେଲା।
ଆଗରୁ ତ ମନ୍ଦିର ନଥିଲା, ଏଇ ଯୋଉ ଗୋଟେ ସ୍ତ୍ରୀ ଲୋକ ପୂଜା କରୁଥିଲେ। ତାପରେ ସମସ୍ତଙ୍କ ସହଯୋଗରେ ମନ୍ଦିରଟି ତିଆରି ହେଲା। ତାପରେ ଏବେ ତ ପ୍ରତିଷ୍ଠା ଚାଲିଛି ଆଉ ଆମେ ସବୁ କଳସ ଯାତ୍ରାରେ ଭାଗ ନେବା ପାଇଁ ଆସିଛୁ। ବହୁତ ଖୁସି ଆମେ।
ହରିବୋଲ, ହୁଳୁହୁଳି, କୀର୍ତ୍ତନ ଆଉ ଦେବମନ୍ତ୍ର ପାଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ନୂଆଗଡ଼ ଗାଁରେ। ସତରେ ଯେଉଁଠି ଜଗନ୍ନାଥ, ସେଇଠି ଭକ୍ତ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।